ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 29ରୁ। ଯୋନାସଙ୍କ ନିଦର୍ଶନ। ଯେତେବେଳେ ଲୋକଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ, ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନିନିବେର ଲୋକମାନଙ୍କ ପାଇଁ ନିଦର୍ଶନ ହେଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କ ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କ ପ୍ରଜ୍ଞା ଶୁଣିବା ନିମନ୍ତେ ପୃଥିବୀର ଶେଷ ପ୍ରାନ୍ତରୁ ଆସୁଥିଲେ ଏବଂ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନିନିବେର ଲୋକେ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରୁଥିଲେ ଏବଂ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ପ୍ରକାଶନ ଜୀବନୀରେ ଆପଣା ପିତାଙ୍କର ସେହି ସୁସମ୍ବାଦ, ପରିତ୍ରାଣର ସୁସମ୍ବାଦ ଲୋକମାନଙ୍କ ନିକଟରେ ପ୍ରଚାର କଲେ। ଆଉ ସେ ଚାହୁଁଥିଲେ ଲୋକମାନେ, ତାଙ୍କର ଶ୍ରୋତାମାନେ, ଯେଉଁମାନେ ବିଶେଷ କରି ଇହୁଦୀ ଲୋକମାନେ, ଯେଉଁମାନଙ୍କୁ ସଦାପ୍ରଭୁ ବାଛୁଥିଲେ ଆଉ ଯେଉଁମାନେ ପ୍ରକୃତରେ ତ୍ରାଣକର୍ତ୍ତା ଅପେକ୍ଷାରେ ରହୁଥିଲେ, ସେମାନେ ତାଙ୍କର ଶିକ୍ଷା ଗୁଡ଼ିକ ସବୁ ଗ୍ରହଣ କରିବେ। କିନ୍ତୁ ବାରମ୍ବାର ସେ ଶିକ୍ଷା ଗୁଡ଼ିକ ଗ୍ରହଣ କରିବା ବଦଳରେ ଆହୁରି ନିଦର୍ଶନ ଗୁଡ଼ିକ ସେମାନେ, ପ୍ରମାଣ ସେମାନେ ଚାହୁଁଥିଲେ। ତେଣୁ ମାନେ ପଶ୍ଚାତାପର, ଅନୁତାପର ଆବଶ୍ୟକତା ଅଛି। ଏହା ବାରମ୍ବାର ଯୀଶୁ ତାଙ୍କର ଶିକ୍ଷା ଗୁଡ଼ିକରେ ଲୋକମାନଙ୍କୁ କହୁଥିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17। ସେହି ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରକୃତରେ ଦୀକ୍ଷାଗୁରୁ ଯୋହନ ମଧ୍ୟ ଏ ବିଷୟକୁ କହୁଥିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1 ଆଉ 2। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୀୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମାନେ ଯେଉଁ ଅବସ୍ଥାରେ ଆମ୍ଭମାନଙ୍କ ପାଇଁ ସବୁ ଠିକ୍ ଅଛି ବୋଲି ଭାବିକି ବସନ୍ତୁ ନାହିଁ। ଏଗୁଡ଼ିକର ଶିକ୍ଷା ପ୍ରଚାର ଚାଲୁଥିବା ସମୟରେ ତାଙ୍କ ଶ୍ରୋତାମାନେ ଏହା ଶୁଣିବା ବଦଳରେ ନିଦର୍ଶନ ଗୁଡ଼ିକ, ପ୍ରମାଣ ଗୁଡ଼ିକ ଚାହୁଁଥିଲେ। ତାଙ୍କ ପ୍ରକାଶନ ଜୀବନରେ ଅନେକ ନିଦର୍ଶନ ଗୁଡ଼ିକ ସେ ଦେଉଥିଲେ, କିନ୍ତୁ ସେଗୁଡ଼ିକରେ ବିଶ୍ୱାସ କରିବା ପାଇଁ ସେମାନେ ନାରାଜ ଥିଲେ। ତେଣୁ ଯୀଶୁ କହୁଛନ୍ତି, ଏଇ ଯୁଗର ଜାତି ମନ୍ଦ ଅଟେ। ଆମ୍ଭମାନଙ୍କୁ ଦେଖିକି ମଧ୍ୟ ପ୍ରଭୁ ସେମିତି କହିବେ କି? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାସଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନିନିବେର ଲୋକମାନଙ୍କ ପାଇଁ ନିଦର୍ଶନ ହେଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। Praise the Lord. Hallelujah. ଯୋନାଙ୍କ ପୁସ୍ତକ ଅଧ୍ୟାୟ 3 ପଦ ସଂଖ୍ୟା 1ରୁ 10 ଆମେ ଭଲ ଆମେ ଜାଣୁଛୁ। ନିନିବେ ଲୋକମାନେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଥିବା ଲୋକମାନେ, ସେମାନଙ୍କ ନିକଟକୁ ସଦାପ୍ରଭୁ ଯୋନାସଙ୍କୁ ପଠାଇଲେ ଆଉ ପ୍ରଚାର କଲେ, ଆଉ ନିନିବେ ଲୋକମାନେ ଅନୁତାପ କଲେ।
ଉପବାସ କଲେ। ରାଜା ନିଜେ ଲୋକମାନଙ୍କ ସଙ୍ଗେ ଉପବାସ କଲେ, ପ୍ରଭୁଙ୍କର କରୁଣା ଦୟା ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ସଦାପ୍ରଭୁ ତାହା ନିଜେ ଏଠି କହୁଛନ୍ତି ବାକ୍ୟ 32, ବିଚାର ସମୟରେ ନିନିବେର ଲୋକ ଏଇ ଯୁଗର ଲୋକମାନଙ୍କ ଗହଣରେ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରୁଥିଲେ ଏବଂ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। Praise the Lord, hallelujah. ହେଲେ ଯୋନାସଙ୍କ ପ୍ରଚାର ଶୁଣି ଲୋକମାନେ ଅନୁତାପ କଲେ, ନିନିବେ ଲୋକମାନେ। ଆଉ ଯେଉଁ ଦଣ୍ଡ ଦେବା ପାଇଁ ସଦାପ୍ରଭୁଙ୍କର ଯୋଜନା ପ୍ଲାନ୍ ଥିଲା, କିନ୍ତୁ ପ୍ରଭୁ ସେଥିରୁ ସେମାନଙ୍କର ପ୍ରକୃତର ଅନୁତାପ ଦେଖିକି ପ୍ରଭୁ ତାହା କରୁନାହାନ୍ତି। ବର୍ତ୍ତମାନ ଆମର ଅବସ୍ଥା କେମିତି? ଆମର ଅବସ୍ଥା କେମିତି ଆମେ ଚିନ୍ତା କରିବା ଦରକାର। ପ୍ରଭୁଙ୍କ ପାଖକୁ ଫେରି ଆସିବା ପାଇଁ ତପସ୍ୟା କାଳ ବଢ଼ିଆ ଟାଇମ୍। ଯେଉଁ ଅବସ୍ଥାରେ ସବୁ ଠିକ୍ ଅଛି ବୋଲି ଭାବିକି ବସନ୍ତୁ ନାହିଁ। Praise the Lord. Hallelujah. ଦୀକ୍ଷାଗୁରୁ ଯୋହନ ତାହା ହିଁ ପ୍ରଚାର କଲେ, ନୂତନ ନିୟମର ଆରମ୍ଭ ଅନୁତାପ କର। କେବେ ହେଲେ ଆମେ ଭାବିବା ନାହିଁ ଯେ ସବୁ ଠିକ୍ ଅଛି ବୋଲି। ନା ନା, ସବୁ ଠିକ୍ ନାହିଁ। କ'ଣ ଆମେ ଭାବୁଛୁ? ବର୍ଷକୁ ଥରେ ଯଜ୍ଞରେ ଆଟେଣ୍ଡ କଲେ, 6 ମାସକୁ ଥରେ ସବୁ ହେଇଗଲା ବୋଲି, ନା ଦୀକ୍ଷା ସ୍ନାନ ଗ୍ରହଣ କରିଛୁ, ପାରିଶ ଖାତାରେ ଆମର ନାଁ ଅଛି, ସବୁ ହେଇଗଲା ବୋଲି, ଜମା ନାହିଁ ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah. ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ଅନୁତାପ କର। ଅନୁତାପ ନ କଲେ କ'ଣ ହେବ? Praise the Lord. Hallelujah, hallelujah. ଦୀକ୍ଷାଗୁରୁ ଯୋହନଙ୍କର ପ୍ରଚାର ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 7ରୁ। ଅନେକ ଫାରିସୀ ଆଉ ସାଦୁକୀମାନେ ଦୀକ୍ଷିତ ହେବା ନିମନ୍ତେ, ପାପର ଦୀକ୍ଷା ସ୍ନାନ ନିମନ୍ତେ ଆସୁଥିବା ଦେଖି ସେ ସେମାନଙ୍କୁ କହିଲେ, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ଅନୁତାପର ଯୋଗ୍ୟ ଫଳ ଧାରଣ କର। Praise the Lord. ଅନୁତାପର ଯୋଗ୍ୟ ଫଳ। ଆବ୍ରାହାମ ଆମ୍ଭମାନଙ୍କର ପୂର୍ବପୁରୁଷ, କିଛି ଗର୍ବ କର ନାହିଁ। ମୁଁ ତ ଏ ମଣ୍ଡଳୀର ଲୋକ, ସେ ମଣ୍ଡଳୀର ଲୋକ, ମୁଁ ତ ଜଣେ କ୍ୟାଟେକିଷ୍ଟ, ମୁଁ ତ ଜଣେ ଫାଦର, କିଛି ନାହିଁ ଭଳି ଏକା ଦୀକ୍ଷାଗୁରୁ ଯୋହନ ଆମ୍ଭମାନଙ୍କୁ କହୁଛନ୍ତି। କାରଣ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱର ଏହି ପଥର ଗୁଡ଼ିକରୁ ମଧ୍ୟ ଆବ୍ରାହମକୁ ଲାଗି ସନ୍ତାନ ଉତ୍ପନ୍ନ କରିବାକୁ ସମର୍ଥ। ପରବର୍ତ୍ତୀ ବାକ୍ୟ ମାଥ୍ୟୁ 3:10। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ଆଜି ଏଇ ବାକ୍ୟ ଆପଣଙ୍କ ପାଖକୁ ବାଇଚାନ୍ସ ପହଞ୍ଚି ନାହିଁ। ସଦାପ୍ରଭୁ ଆଜି ଆପଣଙ୍କୁ ସିଧା ପଚାରୁଛନ୍ତି, ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ଭଲ ଫଳ ଧାରଣ, ଅନୁତାପର ଫଳ ଧାରଣ କରୁଛ କି? ଈଶ୍ୱର ପଚାରୁଛନ୍ତି। Praise the Lord. Hallelujah. ଆମ ସମସ୍ତଙ୍କୁ ଅନୁତାପ ଦରକାର ମୋର ଭାଇ ଓ ଭଉଣୀମାନେ। ଫେରି ଆସିବା ଆମ୍ଭମାନଙ୍କ ପାଇଁ, ଆମ୍ଭମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ଆମର ପ୍ରଭୁ। ଫେରି ଆସିବା ପ୍ରଭୁଙ୍କ ପାଖକୁ, ଉତ୍ତମ ପାପ ସ୍ୱୀକାର କରିବା, ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର ପ୍ରଭୁ, ଅନୁତପ୍ତ ହୃଦୟରେ ମୁଁ ଆସୁଛି, ପ୍ରଭୁ, ତୁମକୁ ମୁଁ ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରିବି, କରୁଛି। ପ୍ରଭୁ, ଯେତେ ଶୀଘ୍ର ପାରିବ ମୁଁ ତୁମ ପାପ ସ୍ୱୀକାର କରିବି, ତୁମର ପବିତ୍ର ଶରୀର ଓ ରୁଧିର ମୁଁ ଗ୍ରହଣ କରିବି। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।